ଶିଖିବା ଐକାର ଯୋଗ। ଐକାର ଯୋଗ କ ଲେଖିବ। କରେ ଯେ ତୁମେ ମାନେ ଦଉଥିଲ କଣ ଏ କାର, ଏ କାର ଦେଇକି ଉପରେ ଏମିତି ଦେଇଦବ। ଏଇଟା ହେଲା କରେ ଐ କଇ। ତାପରେ ଖ ଲେଖିବ। ଖ ଲେଖିକି ଆଗେ ଏ କାର ଚିହ୍ନ ଦେଇକି ଉପରେ ଦେଇଦବ। ଏଇଟା ଖରେ ଐ ଖଇ। ପୁଣି ଗ ଲେଖିବ। ଗ ଲେଖିକି ଏ କାର ଦେଇକି ଏଇଟା ଦେଇଦବ। ଏଇଟା ହେଲେ ଐକାର, ଗରେ ଐ ଗୋଇ। ଘ, ଖରେ ଐ ଘଇ। ଚରେ ଐ ଚୋଇ। ଛରେ ଐ ଛଇ। ବର୍ଗେଜରେ ଐ ଜଇ। ଝରେ ଐ ଝଇ। ଟରେ ଐ ଟଇ। ଠରେ ଐ ଠଇ। ଡରେ ଐ ଡଇ। ଢରେ ଐ ଢଇ। ମୂର୍ଦ୍ଧନ୍ୟର ଐ ଣଇ। ତରେ ଐ ତଇ। ଥରେ ଐ ଥଇ। ଦରେ ଐ ଦଇ। ଧରେ ଐ ଧୋଇ। ଦନ୍ତନର ଐ ନଈ। ପରେ ଐ ପଇ। ଫରେ ଐ ଫଇ। ବରେ ଐ ବଇ। ଭରେ ଐ ଭଇ। ମରେ ଐ ମଇ। ଅନ୍ତସ୍ଥ ଜର ଐ ଜଇ। ରରେ ଐ ରଇ। ଳରେ ଐ ଳଇ। ତାଲବେଶର ଐ ସଇ। ମୂର୍ଦ୍ଧନ୍ୟସର ଐ ସଇ। ଦନ୍ତେଶର ଐ ସଇ। ହରେ ଐ ହଇ। କ୍ଷରେ ଐ କ୍ଷଇ। ୟରେ ଐ ୟଇ। ଲରେ ଐ ଲଇ। ପିଲାମାନେ, ଦେଖିଲ ତ କେତେ ସହଜ? ଯେମିତି ସବୁ ଲେଖିଥିଲି, ଏକାର ଯୋଉ ଶିଖିଥିଲ, ଖାଲି ପଛପଟେ ଖାଲି ଏକାର ଦିଆଯାଉଥିଲା। ଐକାରରେ ଉପରେ ଗୋଟେ ଗୋଟେ ଦିଆଯିବ। ଏଟା ହେଲା ଐକାର। ଏଇଟା ଶିଖି ସାର, ପୁଣି ଆଗକୁ କିଛି ନୂଆ ପାଠ ପଢେଇବି।